ଚାରିଆଡ଼େ ଲୋକ ଆଶା କଲେଣି। ଏ ଗୋଟେ ପିସ୍ ଷ୍ଟେଟ୍, ଆମ ରାଜ୍ୟ ଗୋଟେ ଭାରତ ବର୍ଷରେ ପିସ୍ ଷ୍ଟେଟ୍, ଶାନ୍ତି ରାଜ୍ୟ, ସମସ୍ତେ ଆମେ ଭଲରେ ଅଛୁ। ତା ନହେଲେ ନବୀନ ପଟ୍ଟନାୟକ କିଛି ନ କରି ବାଁ ହାତ ହଲେଇକି 25 ବର୍ଷ ମାରିଗଲାଣି। ଯଦି ଏଠି ଆନ୍ଦୋଳନ ଥାନ୍ତା, ଏଠିକା ଲୋକ ଯଦି ବିରୋଧ କରୁଥାନ୍ତେ, ସେ ଥାନ୍ତା ଏଠି? ପାଣ୍ଡିଆନ ଆସିକି ନେତୃତ୍ୱ ନିଅନ୍ତା? ଏ ରାଜ୍ୟକୁ ଯାହା ଭାବୁଛ, ସ୍ୱାଭିମାନୀ ରାଜ୍ୟ, ଇଏ ଉଠିବନି। ଯେତେବେଳେ ଉଠିବ 2024, ପତ୍ତା ରହିବନି, କାହାର ରହିବନି। ସେତେବେଳେ ଆପଣମାନେ ଦେଖିବେ ଓଡ଼ିଶା ଲୋକ କେତେ ସ୍ୱାଭିମାନୀ, କେତେ ଭଦ୍ର।
ବିକଶିତ ରଥକୁ ଯୋଉ ଭଙ୍ଗାଗଲା ଧାମନଗରରେ, କେମିତି ଦେଖୁଛନ୍ତି?
ତାହେଲେ ମୋ ମତରେ ଯାହା ରଥ ଯାହାର ଯାଉ ଚାଲୁ, ଭଙ୍ଗା ଭଙ୍ଗି କରିବାଟା ଉଚିତ ନୁହଁ। ଆମେ କିଏ? ଗଣତନ୍ତ୍ର ଅଧିକାର ଅଛି, ସମସ୍ତେ ସବୁ ପ୍ରକାର କରିପାରିବେ, ସମସ୍ତେ ରଥ ଚଲେଇ ପାରିବେ। ସେ ଚଲାଉଛନ୍ତି, ଚଲେଇଛନ୍ତି। ଇଏ ଏବେ ଏତେ ପ୍ରକାର ଦେଖୁଛ, ଜଗନ୍ନାଥଙ୍କୁ ବିକ୍ରି କରି ସୌନ୍ଦର୍ଯ୍ୟକରଣ ନାଁରେ 17 ତାରିଖକୁ କେତେ ନିମନ୍ତ୍ରଣ ଗଲାଣି, କିନ୍ତୁ ନୀଳମାଧବ ପାଖକୁ ଯାଇନି ନିମନ୍ତ୍ରଣ, ସୋମନାଥଙ୍କ ପାଖକୁ ଯାଇନି, ଗତିଶ୍ୱରଙ୍କ ପାଖକୁ ଯାଇନି, କେଦାରେଶ୍ୱରଙ୍କ ପାଖକୁ ଯାଇନି, କପିଳନାଥଙ୍କ ପାଖକୁ ଯାଇନି। ପ୍ରହସନ ଚଲେଇଛନ୍ତି, ଡ୍ରାମା ଚଲେଇଛନ୍ତି, ପୈତୃକ ସମ୍ପତ୍ତି ଭଳିଆ ଚଲେଇଛନ୍ତି। ଜେଜି ପଇସା ସେତିକି, ଜେଜିର ପଇସାକୁ ସେ ଖର୍ଚ୍ଚ କରିଛନ୍ତି। ଲଜ୍ଜା, ଘୋର ଲଜ୍ଜା। ଏଇଥିପାଇଁ ଏ ଯିବେ, କଂଗ୍ରେସ କମିଂ।